ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପି ସହିତ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନେଇବା କାଙ୍କଣର କୋରମା। ତ ଆପଣମାନେ କାଙ୍କଣ ତରକାରୀ ବି କରିଥିବେ, କାଙ୍କଣ ଭଜା ମଧ୍ୟ ଖାଇଥିବେ। ଆଜି ଆମେ ବନେଇବା କାଙ୍କଣ ଆଳୁର କୋରମା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ପ୍ରଥମେ ମୁଁ ଏଠି କାଙ୍କଣ ଆଉ ଆଳୁକୁ କାଟି ନେବି। ତ ଦେଖନ୍ତୁ, କାଙ୍କଣର ଉପରେ ଏମିତି ଯେଉଁ ହେଇକି ଅଛି, ଏକୁ ଖାଇବାକୁ ଭଲ ଲାଗେନି, ତେଣୁ ଆକୁ ଟିକେ ଟିକେ ଚୋପା ଛଡ଼େଇ ନେବି ଆଉ ଆଳୁକୁ ମଧ୍ୟ ଚୋପା ଛଡ଼େଇ କାଟି ନେବି। ତାପରେ ମୁଁ ଏଠି ତରକାରୀ ବନେଇବା ପାଇଁ ଏଠି କାଜୁ ଆଉ ଚାରମଗଜରୁ ଏମିତି ବତୁଳେଇକି ନେଇଯାଇଛି ଆଉ କିଛି ଦହି ନେଇଛି। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଠି ରଖିନେଇଛି। ଆର ଗୋଟେ ପେଷ୍ଟ ବନିଆ ହେବ। ଆଉ ଏଠି ପିଆଜ, ଅଦା, ରସୁଣକୁ ଏମିତି ରଖିଛି। ଆଉ ଏଠି ଫୁଟେଇବା ପାଇଁ କିଛି ଗୋଟା ମସଲା ରଖିଛି, ଜିରା, ତେଜପତ୍ର ଆଉ ଏଠି ଗୁଜୁରାତି, ଡାଲଚିନି ଆଉ 2ଟା ଲବଙ୍ଗ। ଆଉ ଏଠି ମୁଁ ରଖିଛି କିଛି ସ୍ପେଶାଲ ମସଲା। ଆପଣମାନେ ସମସ୍ତେ ଏ ମସଲା ଜାଣିଥିବେ, ସବୁ ପ୍ରକାର ମସଲା ଦେହରେ ଅଛି। ତ ଏଇଟା ମୁଁ ଗୁଣ୍ଡ କରିକି ଲାଷ୍ଟରେ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଠି କାଙ୍କଣ ଆଳୁକୁ ମୁଁ କାଟିକି ଧୋଇ ରଖିଛି। ତ ଦେଖନ୍ତୁ, କାଙ୍କଣରେ ଏମିତି ମୁଁ ଚୋପା ଛଡ଼େଇକି କାଟି ନେଇଛି ଆଉ ଏଇ ସେପ୍ରେ କାଟିଛି। ତ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଠି ମୁଁ କଡ଼େଇ ବସେଇ 2ରୁ 3 ଚାମଚ ସୋରିଷ ତେଲ ନେଇ ନେଇଛି। ତ ତା ଦେହରେ ଏବେ ମୁଁ ଦେବି କିଛି ହଳଦୀ ଗୁଣ୍ଡ। ତାପରେ ଏଠି ଯେଉଁ କାଟିକି ରଖିଛି ଆଳୁ ଆଉ କାଙ୍କଣକୁ ପକାଇ ନେବା। ଆଉ ସେଥିରେ ଆମେ ଦେବା 1 ଚାମଚ ଲୁଣ। ତାକୁ ଏମିତି ଭଲ ଭାବରେ କଡ଼େଇରେ ଭାଜିଦେବି। ତାପରେ କିଛି ସମୟ କଭର କରି ୟାକୁ ଛାଡ଼ି ନେବା। ତ ଚାଲନ୍ତୁ ଦେଖିବା ଆମର କାଙ୍କଣ ଆଳୁ ଭଜା। ତ ଦେଖନ୍ତୁ, ଏଠି କାଙ୍କଣ ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏମିତି ସବୁଆଡ଼ୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଭାଜି ନେବା। ତ ଏବେ ୟାକୁ ମୁଁ ପ୍ଲେଟ୍କୁ କାଢ଼ି ନେବି। ତାପରେ ଆମେ ଗ୍ରେଭି ବନେଇବା। ଏଠି ମୁଁ ଆଉ ଥରେ କଡ଼େଇ ବସେଇ 2ରୁ 3 ଚାମଚ ତେଲ ମୁଁ ଦେଇ ନେଇଛି। ତ ଏଠି ତେଲ ଗରମ ହେଇଗଲାଣି। ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ତାକୁ ଫୁଟେଇ ନେବା ଭଲ ଭାବରେ। ତାପରେ ଆମେ ଏଠି ଜିରା ପକାଇ ନେବା। ତ ମୁଁ ଏଠି ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି, ପିଆଜକୁ ଦେଇଦେବା। ତାପରେ ସବୁକୁ ଏମିତି ଭଲ ଭାବରେ ଭାଜି ନେବା ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି। ତ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏଠି ମୁଁ ଛେଚିକି ରଖିଛି ଅଦା ଆଉ ରସୁଣର ପେଷ୍ଟଟା ଦେଇଦେବି। ତେବେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବି। ତ ଏଇଟା ଏବେ ଭଲ ଭାବରେ ହେଇଗଲାଣି। ଏଠି ଆମେ ଯେଉଁ କାଙ୍କଣ ଆଉ ଆଳୁକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଏବେ ଆକୁ କିଛି ସମୟ ପର୍ଯ୍ୟନ୍ତ ଏମିତି କଷି ନେବା। ତ ଏବେ ଦେଖନ୍ତୁ, ଏମିତି ଭଲ ଭାବରେ ମୁଁ ସବୁକୁ ମିଶାଇ ଦେଇଛି। ତ ତାପରେ ଆମେ ଏଠି କଭର୍ କରି ନେଇକି ତାକୁ 5 ମିନିଟ୍ ଛାଡ଼ି ନେବା। 5 ମିନିଟ୍ ଆମର ହେଇଯାଇଛି। ତ ଏବେ ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡର ପେଷ୍ଟ ବନେଇ ରଖିଥିଲି, ୟାକୁ ଏଠି ଦେଇଦେବା। ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡର ୟୁଜ୍ କରୁଛି, ଆପଣ ଚାହିଁଲେ ଏଠି ରାଗ ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ।
ଦେଖନ୍ତୁ, ଏଇ ସବୁକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏବେ ୟାକୁ କଭର କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଚାଲନ୍ତୁ ଦେଖିନେବା କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଭାବରେ ତାର ତେଲ ଉଠି ଆସିଛି। ଏବେ ଆମର ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଦେଖନ୍ତୁ। ତ ଏଠି ଯେଉଁ ମୁଁ ପେଷ୍ଟ ବନେଇକି ରଖିଥିଲି କାଜୁ ଆଉ ଚାରମଗଜର, ତାକୁ ଏବେ ଦେଇଦେବି ଏଠି। ୟାକୁ ଏବେ ଆଉ କିଛି ସମୟ ଏମିତି କଷି ନେବା। ଏଇଠି ଆମେ ପକେଇ ନେବା ସ୍ୱାଦ ଅନୁସାରେ ଲୁଣ। ମୁଁ କାଙ୍କଣ ଆଳୁ ଭାଜିଲା ବେଳେ ଚାମଚେ ଲୁଣ ଦେଇଥିଲି, ଆଉ ଏଇଠି ଚାମଚେ ଲୁଣ ଦେଉଛି। ତ ଦେଖନ୍ତୁ, ଏଠି ତରକାରୀ ପୁରା ପରଫେକ୍ଟ ଉପରେ ହେଇଯାଇଛି। ଏଠି ମୁଁ ରଖିଛି କିଛି ଦହି। ଏବେ ଏଇ ଦହିକୁ ଦେଇଦେବା। ଆଉ ଦହି ଦେଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଦହି ଦେଲା ପରେ ଆପଣଙ୍କ ଅନୁସାରେ ଆପଣ ପାଣି ଦେଇପାରିବେ। ଏଠି ଆପଣ ଯେତିକି ରଖିବାକୁ ଚାହୁଁଛନ୍ତି ସେତିକି ପାଣି ଦେବେ। ତାପରେ ଆଉ କିଛି ସମୟ ଆମେ ଏହାକୁ ଫୁଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଘରେ ଏମିତି ଟ୍ରାଏ କରନ୍ତୁ। ଏଇଟା ଗୋଟେ ନୂଆ ପ୍ରକାରର, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇଟା ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆପଣ ଖାଇପାରିବେ। ୟାକୁ ଆଉ କିଛି ସମୟ ଫୁଟିବାକୁ ଛାଡ଼ି ନେବା। ତ ଆମ ତରକାରୀ ଏଠି ଫୁଟି ଆସିଲାଣି। ତ ଏଠି ମୁଁ ଯେଉଁ ସ୍ପେଶାଲ ମସଲାଟା ଆପଣମାନଙ୍କୁ ଦେଖେଇଥିଲି, ସେଇଟା ଏଠି ଗୁଣ୍ଡ କରି ରଖିଛି, ତାକୁ ଏଠି ଦେଇଦେବା। ତାକୁ ଭଲ ଭାବରେ ଏମିତି ମିଶାଇ ନେବା। ତାପରେ ଆଉ କିଛି ସମୟ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମର ତରକାରୀ ବନିକି ପୁରା ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେବି। ଏଠି କାଟିକି ରଖିଥିଲି କିଛି ଧନିଆ ପତ୍ର। ଏବେ ଆକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ୟାକୁ ମୁଁ ଏବେ ସଜେଇ ନେବି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବନିକି ରେଡ଼ି ହେଇଯାଇଛି କାଙ୍କଣ ଆଳୁର କୋରମା। ତ ଆପଣମାନେ ଘରେ ଏମିତି ନିହାତି ଟ୍ରାଏ କରନ୍ତୁ। ଏଇଟା ଭାତ ସାଙ୍ଗରେ ଆଉ ରୁଟି ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟ ଏହାର। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।